ବାପା ଦିନ ମଜୁରିଆ, ଝିଅ ହେଲେ କଲେକ୍ଟର। ସାଙ୍ଗଙ୍କଠାରୁ ଟଙ୍କା ମାଗି ଯାଇଥିଲେ ଇଣ୍ଟରଭ୍ୟୁ, କଠିନ ପରିଶ୍ରମରେ କଲେ ୟୁପିଏସ୍ସି କ୍ରାକ୍। ପ୍ରତ୍ୟେକ ବର୍ଷ ୟୁପିଏସ୍ସି ପରୀକ୍ଷାରୁ ଏମିତି କିଛି କାହାଣୀ ସାମ୍ନାକୁ ଆସିଥାଏ, ଯାହା ବେଶ୍ ହୃଦୟସ୍ପର୍ଶୀ। ଏହି କାହାଣୀ ବୟାନ କରେ ଅନେକ କଷ୍ଟ ସମୟକୁ ମାତ୍ ଦେଇ ସଫଳତା ପାଇଛନ୍ତି ଶିକ୍ଷାର୍ଥୀ। ସେମିତି ଏକ ପ୍ରେରଣାଦାୟୀ କାହାଣୀ ହେଉଛି ଆଇଏଏସ୍ ଶ୍ରୀଧନ୍ୟା ସୁରେଶଙ୍କର। ସାଙ୍ଗମାନଙ୍କଠାରୁ ଟଙ୍କା ଉଧାର ନେଇ ଦିନେ ଇଣ୍ଟରଭ୍ୟୁ ପାଇଁ ଯାଇଥିଲେ ସେ। ବାପା ଦିନ ମଜୁରିଆ ଭାବେ କାମ କରନ୍ତି। କଠିନ ପରିଶ୍ରମ କରି କଲେକ୍ଟର ହୋଇଛନ୍ତି ଝିଅ। ଶ୍ରୀଧନ୍ୟାଙ୍କ ପରିବାର ଆର୍ଥିକ ଅନଗ୍ରସର ଶ୍ରେଣୀର। ବାପା ମନରେଗାର ଶ୍ରମିକ ଭାବେ କାମ କରନ୍ତି। ସମୟ ପାଇଲେ ଧନୁତୀର ବିକ୍ରି କରି ରୋଜଗାର କରନ୍ତି। ଏଭଳି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ କଠିନ ପରିଶ୍ରମ କରିଚାଲିଥିଲେ ଶ୍ରୀଧନ୍ୟା। 2018ରେ ତାର ଫଳ ମିଳିଥିଲା। ଏହି ବର୍ଷ ୟୁପିଏସ୍ସିରେ କୃତକାର୍ଯ୍ୟ ହୋଇଥିଲେ ସେ। ସର୍ବଭାରତୀୟ ସ୍ତରରେ ସେ 410ତମ ସ୍ଥାନ ଅଧିକାର କରିଥିଲେ। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ ସେ କେରଳର ପ୍ରଥମ ଆଦିବାସୀ ମହିଳା। ତେବେ ଏହି ପରୀକ୍ଷା ଦେବା ଆଗରୁ ସେ ଏସ୍ସି ଏସ୍ଟି ବିଭାଗରେ କିରାଣୀ ଭାବେ କାମ କରୁଥିଲେ। ପରେ ୱାୟନାଡ଼ରେ ଏକ ଆଦିବାସୀ ହଷ୍ଟେଲରେ ୱାର୍ଡେନ୍ ଭାବେ କାମ କରି ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। 2016 ଏବଂ 2017ରେ ଏହି ପରୀକ୍ଷା ଦେଇ ସେ ବିଫଳ ହୋଇଥିଲେ। କିନ୍ତୁ ବିଫଳତାକୁ ପଛରେ ପକାଇ ସେ ଆଗକୁ ବଢ଼ିଥିଲେ। କଠିନ ପରିଶ୍ରମରେ 2018ରେ ଏହି ପରୀକ୍ଷାରେ ସଫଳତା ହାସଲ କରିଥିଲେ। ଯେତେବେଳେ ତୃତୀୟ ପ୍ରୟାସରେ ସେ ସାକ୍ଷାତକାର ପାଇଁ ଚୟନ ହୋଇଥିଲେ, ତାଙ୍କ ପାଖରେ ଦିଲ୍ଲୀ ଆସିବା ପାଇଁ ଟଙ୍କା ନଥିଲା। ନିଜ ସାଙ୍ଗଙ୍କ ପାଖରୁ ସେ ଉଧାର କରି ଦିଲ୍ଲୀ ଆସିଥିଲେ। Bureau report, Prameya news 7.com।